ପାକିସ୍ତାନ ପଟୁ ଡ୍ରୋନ୍ ଆକ୍ରମଣ ପରେ ଜମ୍ମୁ ଏବଂ ଅମୃତସରକୁ ଯାଉଥିବା ଅନେକ ବିମାନ ବାତିଲ ହୋଇଛି। ଅମୃତସର ଯାଉଥିବା ଇଣ୍ଡିଗୋ ବିମାନ ଅଧା ବାଟରୁ ଦିଲ୍ଲୀ ଫେରିଆସିଛି। ସେହିପରି ଜମ୍ମୁ, ଅମୃତସର, ଚଣ୍ଡିଗଡ଼, ଲେହ, ଶ୍ରୀନଗର ଏବଂ ରାଜକୋଟକୁ ବିମାନ ଚଳାଚଳ ବନ୍ଦ କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ଆଜି ଏହି ଗନ୍ତବ୍ୟସ୍ଥଳକୁ ଇଣ୍ଡିଗୋ ଏୟାରଲାଇନ୍ସର କୌଣସି ବିମାନ ଚଳାଚଳ କରିବ ନାହିଁ ବୋଲି ସୂଚନା ଜାରି କରାଯାଇଛି। ସେହିପରି ଏୟାର ଇଣ୍ଡିଆ ଏୟାରଲାଇନ୍ସ ମଧ୍ୟ ଜମ୍ମୁ, ଶ୍ରୀନଗର, ଲେହ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼ ଏବଂ ରାଜକୋଟକୁ ବି ଆଜି ପାଇଁ ବିମାନ ଚଳାଚଳ ବନ୍ଦ ରଖାଯାଇଛି। ପାକିସ୍ତାନ ପଟୁ ଡ୍ରୋନ୍ ଆକ୍ରମଣ ପରେ ଜମ୍ମୁ ଏବଂ ଅମୃତସରକୁ ଯାଉଥିବା ଅନେକ ବିମାନ ବାତିଲ ହୋଇଛି। ଅମୃତସର ଯାଉଥିବା ଇଣ୍ଡିଗୋ ବିମାନ ଅଧା ବାଟରୁ ଦିଲ୍ଲୀ ଫେରିଆସିଛି। ସେହିପରି ଜମ୍ମୁ, ଅମୃତସର, ଚଣ୍ଡିଗଡ଼, ଲେହ, ଶ୍ରୀନଗର ଏବଂ ରାଜକୋଟକୁ ବିମାନ ଚଳାଚଳ ବନ୍ଦ କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ଆଜି ଏହି ଗନ୍ତବ୍ୟସ୍ଥଳକୁ ଇଣ୍ଡିଗୋ ଏୟାରଲାଇନ୍ସର କୌଣସି ବିମାନ ଚଳାଚଳ କରିବ ନାହିଁ ବୋଲି ସୂଚନା ଜାରି କରାଯାଇଛି। ସେହିପରି ଏୟାର ଇଣ୍ଡିଆ ଏୟାରଲାଇନ୍ସ ମଧ୍ୟ ଜମ୍ମୁ, ଶ୍ରୀନଗର, ଲେହ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼ ଏବଂ ରାଜକୋଟକୁ ବି ଆଜି ପାଇଁ ବିମାନ ଚଳାଚଳ ବନ୍ଦ ରଖାଯାଇଛି।